ଜିଦ୍ ଆଗରେ ହାରିଗଲା ମାନବିକତା। ମଲା ପରେ ବି ସମ୍ମାନ ଖୋଜିଲା ଶବ। ଥରେ ଦେଖନ୍ତୁ ଏ ଦୃଶ୍ୟ, କେମିତି ନିସ୍ତବ୍ଧ ହୋଇ ପଡ଼ି ରହିଛି ଶବଟି। ଆଉ ଅସହାୟ ଅବସ୍ଥାରେ ପାଖରେ ବସି ରହିଛନ୍ତି ବନ୍ଧୁ ପରିଜନ। କ'ଣ କରିବେ କିଛି ଭାବି ପାରୁନାହାନ୍ତି। ଶବ ପାଖରେ ବସିଥିବା ଏହି ବୃଦ୍ଧା ଜଣଙ୍କ ଉପରେ ଟିକେ ନଜର ପକାନ୍ତୁ, କେମିତି ବିକଳ ହୋଇ ଅନାଇଛନ୍ତି ଆଉ ସ୍ୱାମୀଙ୍କ ମୁଣ୍ଡକୁ ଆଉଁସି ଆଉଁସି କାନ୍ଦି ପକାଉଛନ୍ତି। ଦର୍ଶକ ବନ୍ଧୁ, ପ୍ରକୃତ କଥାଟି ହେଉଛି କି ସାମାଜିକ ବାସନ୍ଦ କାରଣରୁ ପାଖାପାଖି 8 ଘଣ୍ଟା ଧରି ଏଠାରେ ଏମିତି ପଡ଼ି ରହିଛି ଶବଟି, ଯାହାକୁ ନେଇ ଏଠାରେ ଚାଲିଛି ତର୍କ ବିତର୍କ। ଏଭଳି ଅଭାବନୀୟ ଘଟଣାଟି ଦେଖିବାକୁ ମିଳିଛି କେନ୍ଦୁଝର ସହରର ଟାଉନ୍ ଥାନା ଅନ୍ତର୍ଗତ ଧୋବାଡିହାରେ। ଆଉ ମୃତ ବ୍ୟକ୍ତି ଜଣଙ୍କ ହେଉଛନ୍ତି ଏହି ଗାଁର ଯଦୁମଣି ମୁର୍ମୁ। ଜାଗାବାଡ଼ିକୁ ନେଇ ଦୀର୍ଘଦିନରୁ ଯଦୁମଣି ଓ ତାଙ୍କ ପରିବାରକୁ ସାହିରୁ ବାସନ୍ଦ କରାଯାଇଥିଲା। ହେଲେ ଗତକାଲି ସକାଳେ ହଠାତ୍ ଯଦୁମଣିଙ୍କର ମୃତ୍ୟୁ ଘଟିବା ପରେ ତାଙ୍କ ଶବକୁ ଚାରିକାନ୍ଧ ମିଳିନଥିଲା କିମ୍ବା ଶବକୁ ଛାଡ଼ି ଦିଆଯାଇନଥିଲା। ତେବେ ଏନେଇ ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ଖବର ପାଇବା ପରେ ମାଜିଷ୍ଟ୍ରେଟଙ୍କ ସହ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଥିଲେ। ବହୁ ବୁଝାସୁଝା କରିବା ପରେ ଶବକୁ ଛାଡ଼ିଥିଲେ ଗାଁ ଭାଇମାନେ। ହେଲେ ଅନୁମତି ବ୍ୟତୀତ ଯଦୁମଣିଙ୍କୁ ସାଇ ଭାଇଙ୍କ ଚାରିକାନ୍ଧ ମିଳିନଥିଲା, ଯାହାଫଳରେ ଜ୍ଞାତି କୁଟୁମ୍ବ ଓ ପରିବାର ଲୋକ ଏକାଠି ହୋଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ସତ୍କାର ପାଇଁ ନେଇଥିଲେ।
ଏବେ ଏଇଠି ଗୋଟେ ମର ଶରୀରକୁ ନେଇକି ଟିକେ ଅସୁବିଧା ହେଇଥିଲା। ଏଇଠି ଦୁଇ ସାହି ଭିତରେ ଟିକେ ଝଗଡ଼ା ଲାଗିଥିଲେ। ନିଜ ନିଜ ଭିତରେ ସେମାନେ କୌଣସି ଗୋଟେ ସର୍ବସାଧାରଣ ଜାଗାକୁ ନେଇକି କ'ଣ ଗୋଟେ କନ୍ଦଳ ଥିଲା, ଯାହାଦ୍ୱାରା ମର ଶରୀରଟାକୁ ଉଠାଇବାକୁ ଦେଉନଥିଲେ। ପରେ ଆମେ ପୋଲିସ ଆଉ ପ୍ରଶାସନ ଆସିକି ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲା। ଆଉ ବୁଝେଇଲାରୁ ସେମାନେ ମାନି ଯାଇଛନ୍ତି। ଏଥିରେ କ'ଣ ଭୁଲ ବୁଝାମଣା ଥିଲା, ଗୋଟେ ତାଙ୍କର ପାର୍ଶ୍ୱ ଜାଗାକୁ ନେଇକି ସେମାନେ ଆଗରୁ ବହୁତ ସମୟରୁ କନ୍ଦଳ ଲାଗିକି ଥିଲା, ଯାହାଦ୍ୱାରା ସେମାନେ ସହଯୋଗ କରୁନଥିଲେ ଆଉ ସେଇ ବଡ଼ିଟାକୁ ନେବା ପାଇଁ ଦେଉନଥିଲେ।
ତେବେ ଶବ ନେବାକୁ ଦେବା ପରେ ବର୍ତ୍ତମାନ ଏହି ପରିବାରକୁ ଗାଁ ପୋଖରୀକୁ ଯିବାକୁ ବାରଣ କରାଯାଉଛି, ଯାହାଫଳରେ କିପରି ଶୁଦ୍ଧି କାର୍ଯ୍ୟ କରିବେ ତାକୁ ନେଇ ଚିନ୍ତାରେ ଯଦୁମଣିଙ୍କ ପରିବାର। ଅନ୍ୟପଟେ ଏଠାରେ ଆଜିକା ସମୟରେ ବି ଚାଲିଛି ସାମାଜିକ ବାସନ୍ଦ ପ୍ରଥା। ଆଇନ ଥାଇକି ବି କାହିଁକି ଚାଲିଛି ଏଠାରେ ଏଭଳି ଜୁଲୁମ? ପ୍ରଶାସନ ଏହାକୁ ଶୀଘ୍ର ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ଅକ୍ଷୟ ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।